ଯେତେ ବି ଆମର ଚାଷୀ ଭାଇ ଆଜ୍ଞାମନ ଦେଖୁଛନ୍, ସମସ୍ତଙ୍କୁ ମୋର ନମସ୍କାର। ସିଏମ କିଷାନ ଯୋଜନାର ଗୋଟେ ଖୁସି ଖବର ଆପଣମାନଙ୍କ ଲାଗି ନେଇକରି ଆସିଛେଁ। ଆଉ ଖାସ୍ କରି ଦେଖନ୍, ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ ସିଏମ କିଷାନ ଯୋଜନା କେବେ ମିଲବା ବୋଲିକରି। ତ ଆଜ୍ଞା, ଆପଣମାନେ ସମସ୍ତେ ନିହାତି ଭାବରେ ଜାଣିଥିବେ ଯେ ସିଏମ କିଷାନ ଯୋଜନା ହେଉଛି ଓଡ଼ିଶା ସରକାରଙ୍କର ଯୋଜନା, ଯେନ୍ ଯୋଜନା ମାଧ୍ୟମରେ କି ପ୍ରତ୍ୟେକ ଚାଷୀ ଭାଇମାନକେ ଦିଆଯାଉଛେ, ମାନେ ଯେନ୍ମାନେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଅଛନ୍, ସେମାନକେ ଦିଆଯାଉଛେ ଆଜ୍ଞା 2000 ଟଙ୍କା ପ୍ରତ୍ୟେକ ବର୍ଷ। ଆଉ ଟୋଟାଲ ବର୍ଷକେ ମିଶିକରି ଦେଖୁଁ ବୋଲେ 4000 ଟଙ୍କା ଲେଖା ଆପଣମାନଙ୍କର ଆକାଉଣ୍ଟକେ ଓଡ଼ିଶା ସରକାର ପଇସା ପଠାଉଛନ୍। ଆଉ ଯେନ୍ ଆଜ୍ଞା ମାନେ ଭୂମିହୀନ ଅଛନ୍, ସେମାନେ ପାଉଛନ୍ ଆଜ୍ଞା 12,500 ଟଙ୍କା। ଆଉ 12,500 ଟଙ୍କା ପାଇ ସାରିଲା ପରେ ଆପଣକେ ଆଉ ଟୋଟାଲ ନେଇ ମିଲେନା ଆଜ୍ଞା। ଏଇ କଥା ଗୋଟେ ନିହାତି ଭାବରେ ଆପଣମାନେ ଜାଣିଛନ୍। ତ ଏବେ ବି ଆପଣଙ୍କ ପାଖରେ ସମୟ ଅଛେ। ଯଦି ଆପଣମାନେ 12,500 ଟଙ୍କା ଯଦି ପାଇ ସାରିଲେନ, ତେବେ ତାହେଲେ ଆଜ୍ଞା ଆପଣମାନେ ପାଖରେ ଯଦି ଜମିବାଡ଼ି ଅଛେ କିମ୍ବା ଆପଣମାନେ ଭାଗ ଚାଷରେ କାମ କରୁଛନ୍ ବୋଇଲେ ସିଏମ କିଷାନ ଯୋଜନା ମାଧ୍ୟମରେ ଆପଣମାନେ ନୂଆଟା ଆବେଦନ କରିପାରିବେ। ଆଉ ସେଥିଲାଗି ହେଲେ ଆପଣ ଏ କୃଷକ ଓଡ଼ିଶା ପୋର୍ଟାଲଟା ଅପଡେଟ୍ କରବାର ନିହାତି ଜରୁରୀ। ଆଉ କୃଷକ ଓଡ଼ିଶା ପୋର୍ଟାଲ ଅପଡେଟ୍ କଲା ପରେ ଆପଣମାନେ ଯାହାକି ସିଏମ କିଷାନ ଯୋଜନାଟା ଆବେଦନ କରିପାରିବେ। ତ ସେଥିଲାଗି ଆଜ୍ଞା ପହିଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ଆମର ଏଇ ଚ୍ୟାନେଲକେ ସବସ୍କ୍ରାଇବ୍ କରିଥିବେ। ଏବେ ଆସନ୍ ଜାନମା ଏଇ ଯେନ୍ ସିଏମ କିଷାନ ଯୋଜନା ପଇସା କେବକେ ଆସବା। ତ ଆପଣମାନେ ସମସ୍ତେ ନିହାତି ଭାବରେ ଜାଣିଛନ୍, ସିଏମ କିଷାନ ଯୋଜନା ହଉଛେ ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ। ଆଉ ନୂଆଖାଇ ପର୍ବ ଦିନ ଯେନ୍ଟାକି ସିଏମ କିଷାନ ଯୋଜନା ପ୍ରତ୍ୟେକ ଚାଷୀ ଭାଇମାନକେ 2000 ଟଙ୍କା ଲେଖା ଦିଆଯାଇସି। ଆଉ ଯେନ୍ ଭୂମିହୀନ ଆଜ୍ଞାମାନେ ଥିସନ୍, ସେମାନେ ପାଇସନ୍ 5000 ଟଙ୍କା ଲେଖା। ତ ଭୂମିହୀନ ଚାଷ ଆଜ୍ଞାମାନେ ଯେନ୍ମାନେ ରହୁଛନ୍, ତାଙ୍କର 5-5 ହଜାର ଦୁଇଟା ଇନଷ୍ଟଲମେଣ୍ଟ ପଇସା ଦିଆଯାଇଛି। ଦୁଇଟା ଇନଷ୍ଟଲମେଣ୍ଟରେ ହଉଛେ ତାଙ୍କର 10,000 ଟଙ୍କା, ଆଉ ଲାଷ୍ଟରେ ହଉଛେ ଆପଣଙ୍କର 2500 ଟଙ୍କା। ମାନେ ଟୋଟାଲ ମିଶିକରି ଆପଣଙ୍କର ଆମାଉଣ୍ଟ ହେଉଛି ଆଜ୍ଞା ଆପଣଙ୍କର 12,500 ଟଙ୍କା ହେଇଗଲା ପରେ ଆପଣଙ୍କୁ ଆଉ ଟୋଟାଲ ନେଇ ଦିଆଯାଏ। ତ ଯଦି ଆପଣ ଭୁଲରେ ବି ଯଦି କରିଦେଇଥିବେ, ଏବେ ଆପଣଙ୍କ ଲାଗି ସରକାର ତରଫରୁ ସୁବର୍ଣ୍ଣ ସୁଯୋଗ ଦିଆଯାଇଛି। ତ ସେଥିଲାଗି ଆପଣମାନେ ନିହାତି ଭାବରେ କୃଷକ ଓଡ଼ିଶା ପୋର୍ଟାଲ ଅପଡେଟ୍ କରିକରି ଆଉ ଥରେ ଯେନ୍ଟାକି ସିଏମ କିଷାନଟା ଆବେଦନ କରିପାରିବେ। କିନ୍ତୁ ଓଡ଼ିଶା ସରକାର ଆପଣଙ୍କୁ କହିଥିଲେ ଫେବୃଆରୀ 28 ତାରିଖ ହେଉଛି ତାର ଲାଷ୍ଟ ଡେଟ୍ ବୋଲିଥିଲେ, କିନ୍ତୁ ଏବେ ଆପଣମାନେ ଚାହିଁଲେ ଅନଲାଇନ୍ ବି କରିପାରିବେ। ଆଉ କହେ ବୋଲେ ତାର ଭିଡ଼ିଓ ବି ମୁଁ ବନେଇଦେମି, ଯେନ୍ଟାକି ଆପଣ ନିଜର ମୋବାଇଲ ମାଧ୍ୟମରେ ନିଜେ ଆପଣମାନେ ଅନଲାଇନ୍ କରିପାରିବେ ଆଜ୍ଞା। ତ ମନେ ରଖନ୍, ଯେହେତୁ ଆମର ପଶ୍ଚିମ ଓଡ଼ିଶାରେ ନୂଆଖାଇ ପର୍ବରେ ଆପଣକେ ଦିଆଯାଉଛେ 2000 ଟଙ୍କା, ଆଉ ଗୋଟେ ରହିଲା ଆପଣଙ୍କର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ଦିଆଯାଇଛି ଆଜ୍ଞା 2000 ଟଙ୍କା ଲେଖା। ତ ଏଇ ବର୍ଷ ଯଦି ଆମେ 2026 ହିସାବରେ ଦେଖମୁ, ଅକ୍ଷୟ ତୃତୀୟା କେବେ ହେଉଛି? ଅକ୍ଷୟ ତୃତୀୟା ରହୁଛି ଆଜ୍ଞା ଆପଣଙ୍କର ଏପ୍ରିଲ ମାସର 20 ତାରିଖ। ମନେ ରଖନ୍, ଏପ୍ରିଲ ମାସର 20 ତାରିଖ ହେଉଛି ଅକ୍ଷୟ ତୃତୀୟା। ଆଉ ଅକ୍ଷୟ ତୃତୀୟା ଦିନ ଯେନ୍ଟାକି ପ୍ରତ୍ୟେକ ବର୍ଷ ଦିଆଯାଇସି, କିନ୍ତୁ ଏ ବର୍ଷ ବି ଦିଆଯିବ ଆଜ୍ଞା। କିନ୍ତୁ ସରକାର ତରଫରୁ ଏବେ ପତେ କୌଣସି ଡେଟ୍ଟା ଘୋଷଣା ନାଇଁ କରାଯିବା, ହୁଏତ ଦିଆଯିବା ଆଜ୍ଞା, କିନ୍ତୁ ପ୍ରତ୍ୟେକ ବର୍ଷ ଦିଆଯାଉଛି। ତ ସେଇ ହିସାବରେ ଯଦି ଆମେ ଦେଖମା ବୋଲେ ଇ ବର୍ଷ ବି ଆପଣକେ ଅକ୍ଷୟ ତୃତୀୟାରେ ହିଁ ଆପଣକେ ସିଏମ କିଷାନ ଯୋଜନା ମାଧ୍ୟମରେ 2000 ଟଙ୍କା ଲେଖା ପ୍ରତ୍ୟେକ ଚାଷୀ ଭାଇମାନେ ପାଇବେ। ଆଉ ଯେନ୍ ଆଜ୍ଞା ମାନେ ଭୂମିହୀନ ଅଛନ୍, ଟୋଟାଲ ଆପ୍ଲାଏ କରିକି ଟୋଟାଲ ନାଇଁ ପାଇବେ ବୋଲେ ସେମାନେ ପାଇବେ 5000 ଟଙ୍କା। ଆଉ ଟୋଟାଲ ଯଦି ଆପଣ 10,000 ଟଙ୍କା ପାଇ ସାରିଲେନ ବୋଇଲେ ଆପଣକେ ମିଲବା ଆଜ୍ଞା 2500 ଟଙ୍କା ଆପଣଙ୍କର ଆକାଉଣ୍ଟକେ ଆସବା। କିନ୍ତୁ ମନେ ରଖନ୍, ଆପଣ 12,500 ଯଦି ପାଇ ସାରିଲେନ ବୋଇଲେ ଆପଣକେ ଆଉ ଟୋଟାଲ ପଇସା ଆଉ ନେଇ ମିଲେନା। ତ ଏବେ ଆସନ୍ ଜାନମା ଯେ ଆପଣକେ ସିଏମ କିଷାନ ଯୋଜନା ମିଲବା କି ନାଇଁ ମିଲେ, ଆପଣ ନିଜର ମୋବାଇଲରେ ଆପଣମାନେ କେନ୍ତା କରି ଚେକ୍ କରିପାରିବେ। ତ ଏଥିଲାଗି ଦେଖନ୍, ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରିବେ। ବ୍ରାଉଜର ଓପନ୍ କରିସାରିଲା ପରେ ଆପଣ କାଁ କରିବେ? ସିଏମ କିଷାନ ଲେଖିକି ଆପଣମାନେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍, ଆପଣଙ୍କର ସିଏମ କିଷାନ ଅଫିସିଆଲି ୱେବସାଇଟ୍ ଯେନ୍ ରହୁଛେ ଗଭର୍ଣ୍ଣମେଣ୍ଟର, ଏ ୱେବସାଇଟ୍କେ ଆପଣମାନେ ପଳେଇ ଆସିବେ। ଆଉ ଇନେ ଗୋଟେ ରହୁଛି ଆପଣଙ୍କର ପପଅପ୍ଟା, ଏଇ ପପଅପ୍କେ ଆପଣମାନେ ହଟେଇ ଦେବେ। ହଟେଇ ଦେଇ ସାରିଲା ପରେ ଦେଖନ୍, ଯେନ୍ଟାକି ସ୍ଥିତି ଯାଞ୍ଚ କରନ୍ତୁ ବୋଲି ଆପଣଙ୍କର ଡେବିରି ସେଟ୍ରେ ରହୁଛେ। ତ ଏଇ ଯେନ୍ ସ୍ଥିତି ଯାଞ୍ଚ କରନ୍ତୁ, ଏଇ ଉପରେ ହିଁ ଆପଣମାନେ ସିଲେକ୍ଟ କରିବେ। ତ ଏଇନେ ଯେତେବେଳେ ଆପଣମାନେ ସିଲେକ୍ଟ କରୁଛନ୍, ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲଟା ଆପଣ ଜାଣିପାରିବେ। ପହିଲା ଅପସନ୍ଟେ ରହୁଛେ ଆପଣଙ୍କର ଆଧାର ନମ୍ବର, ଆଉ ଗୋଟେ ରହିଲା ଆପଣଙ୍କର ଟୋକନ ନମ୍ବର। ଆପଣ ଆଧାର ନମ୍ବର ଦେବେ, ତାପରେ ରହିଲା ଆପଣଙ୍କର ରହୁଛେ କ୍ୟାପଚା କୋଡ଼୍। ଏଇ କ୍ୟାପଚା କୋଡ଼୍କେ ଆପଣ ଏଇନେ ଭରିଦେବେ, ଶୋ ଅପସନ୍ରେ ଆପଣମାନେ ଶୋ କରିବେ ଆଜ୍ଞା। ଯେନ୍ ଚାଷୀମାନେ ଆଗରୁ ପଇସା ପାଇ ଆସୁଛନ୍, ତାଙ୍କରଟା ଦେଖାବା, ଆପଣଙ୍କର ଦେଖାବା, ଯେନ୍ଟାକି ଆପ୍ଲିକେସନ୍ ଡିଟେଲ୍ ଯେତେ ରହୁଛି ଆପଣଙ୍କର ସବୁ ଏଇଭଳିଆ ଗ୍ରୀନ୍ ଟିକ୍ ରହିବା। ତ ଜାଣିନେବେ ଯେ ଆପଣଙ୍କର ସବୁ କିଛି ଠିକ୍ ଅଛେ। କିନ୍ତୁ ଆଜ୍ଞା, ଆପଣ ପଇସା ଠିକ୍ ଅଛି କି ନାହିଁ, ଆପଣ ତଲକେ ଟିକେ ପଳେଇ ଆସିବେ। ବେଲେ ଆପଣମାନେ ଚେକ୍ କରୁଛନ୍, ପାରାମିଟର ରହୁଛେ ଯେନ୍ଟାକି ଆପଣଙ୍କର ଏନ୍ଏ ରହିବା ନିହାତି ଦରକାର। ଆଉ ଏନ୍ଏ ଅଛି ବୋଲେ ଆପଣକେ ଆଉ କିଛି କରବାକେ ନାଇଁ ପଡ଼େ। ସେ ଭିତରୁ ଆଉ ଗୋଟେ ଜିନିଷ ବି ଆପଣ ଦେଖବା କଥା, ଯେନ୍ଟାକି ଆଉ ଗୋଟେ ଜିନିଷ ହେଲା କାଣା, ଦେଖନ୍, ମୁଇଁ ଦେଖାଇ ଦଉଛେ। ଯେତେବେଳେ ଆମେ ଚେକ୍ କରୁଛୁଁ ଜଣେ ଚାଷୀର, ତାଙ୍କର ସବୁକିଛି ଠିକ୍ ଅଛି ଆଜ୍ଞା, କିନ୍ତୁ ସବୁକିଛି ଠିକ୍ ଥିଲା ପିରିୟଡ଼ରେ ତାଙ୍କର ଲେଖା ହଉଛେ ପାରାମିଟର, ଯେନ୍ଟାକି ତାଙ୍କ "The application detail provide are insufficient, please re-registration on the CM Kisan."
ତ ଏଟାର ଅର୍ଥ ହେଉଛି ଯେ ଆପଣକେ କୃଷକ ଓଡ଼ିଶା ପୋର୍ଟାଲ ଅପଡେଟ୍ କରବାର ନିହାତି ଜରୁରୀ। ପ୍ରତ୍ୟେକ ଭିଡ଼ିଓରେ ଆମେ ସିଏମ କିଷାନ ଭିଡ଼ିଓରେ କହୁଛୁ ଯେ ଆପଣ କୃଷକ ଓଡ଼ିଶା ପୋର୍ଟାଲ ଅପଡେଟ୍ କରିଦିଅନ୍। ତ ଏନ୍ତା ଯଦି ଆପଣ ଲେଖୁଛେ ବୋଲେ କୃଷକ ଓଡ଼ିଶା ପୋର୍ଟାଲ ଅପଡେଟ୍ କରିବେ। ଅପଡେଟ୍ କରି ସାରିଲା ପରେ ଆପଣମାନେ ନୂଆଟା ଆଉ ଥରେ ଆବେଦନ କରିବେ। ତାପରେ ଆଜ୍ଞା ଆଗାମୀ ଦିନ ଯେନ୍ ଆମର 20 ତାରିଖ ରହୁଛେ, ସେଦିନ ଆପଣମାନେ ଯାହାକି ପଇସାଟା ପାଇପାରିବେ। ତାପରେ ରହିଲା ଆଜ୍ଞା ଦେଖନ୍, ଆପଣ ଯେତେବେଳେ ଚେକ୍ କରୁଛନ୍, ଆଉ ଜଣେ ଚାଷୀଟା ମୁଇଁ ଦେଖାଇ ଦେଉଛେ। ଦେଖନ୍, ତାଙ୍କର ଲେଖା ହଉଛେ ଇନ୍ଆକ୍ଟିଭ୍ ଆଧାର। ଇନ୍ଆକ୍ଟିଭ୍ର ଆଧାର ଅର୍ଥ ହେଉଛି ଯେ "Please link your Aadhaar with your bank account." ମାନେ ଏଟାର ଅର୍ଥ ହେଉଛି ତାଙ୍କର ଡିବିଟିଟା ନାଇଁ ନ। ତ ଆପଣ କାଇଁ କରିବେ? ଆପଣ ଡିବିଟିଟା ଯେନ୍ଟାକି ଆକ୍ଟିଭ୍ କରବା ଲାଗି ଚାହୁଁଛନ୍, ଆପଣ ପୋଷ୍ଟ ଅଫିସରେ ଖାତା ଖୋଲି ପାରବେ କିମ୍ବା ଆପଣ ଯେକୌଣସି ବ୍ୟାଙ୍କରେ ଖାତା ଅଛି, ସେ ବ୍ୟାଙ୍କକେ ଯାଇକରି ଆପଣ ଯାହାକି ଡିବିଟି ଆକ୍ଟିଭ୍ କରିବେ ଆପଣଙ୍କର ପଇସାଟା ପାଇପାରିବେ। ତ ମୁଇଁ ଯେତେବେଳେ ଡାଟା ଚେକ୍ କରୁଛେ, ତାଙ୍କର ଗୋଟେ, ଦୁଇଟା, ତିନିଟା ଇନଷ୍ଟଲମେଣ୍ଟ ବାକି ଅଛି। ମାନେ ଟୋଟାଲ କେତେ ଟଙ୍କା ପେଣ୍ଡିଂ ରହିଲା ତାଙ୍କର? ରହିଲା ପେଣ୍ଡିଂର ଆଜ୍ଞା 6000 ଟଙ୍କା ପେଣ୍ଡିଂ ରହିଛି। ଯେତେବେଳେ ଆପଣ ଡିବିଟି ତ ସବୁ ଠିକ୍ ହେଇଯିବା, ତ ଠିକ୍ ହେଲା ପରେ ଆପଣ ଯେନ୍ ଦିନେ ସରକାର ପଇସା ପଠାବେ, ମାନେ ଆପଣଙ୍କ ରହୁଛେ 20 ତାରିଖ, ମାନେ ସୋମବାର ରହୁଛେ ଏପ୍ରିଲ ମାସର, ତ ସେ ଦିନ ହିଁ ଆପଣ ଯାହାକି 2000 ଟଙ୍କା ଲେଖା ଆପଣ ସିଏମ କିଷାନ ହିସାବରେ ଆପଣ 6000 ଟଙ୍କା ପଇସା ପାଇବେ ଏଇ ଚାଷୀଟା ଆଜ୍ଞା, ଯେନ୍ଟା ଆପଣ ଡିବିଟି ପ୍ରୋବ୍ଲେମ୍ ଏନ୍ତା ଯଦି ଦେଖାଉଛେ ବୋଲେ। ତାପରେ ଦେଖୁନ୍, ଆଉ ଜଣେ ଚାଷୀଟା ଆମେ ଦେଖମା, ଯେନ୍ଟାକି ଆମର ଗାଁରଟା। ମୁଇଁ ଯେତେବେଳେ ଚେକ୍ କରୁଛେ, ତାଙ୍କର ଦେଖୁନ୍ ଆପଣଙ୍କର ଏ ପାରାମିଟର ଯେନ୍ଟାକି ଇନସଫିସିଏଣ୍ଟ ଲେଖୁଛେ, କୃଷକ ଓଡ଼ିଶା ପୋର୍ଟାଲ ଅପଡେଟ୍ କରବା ଲାଗି କହୁଛେ। ତାପରେ ତାର ରିଜନଟା ଲେଖୁଛେ "Application has on ration card" ବୋଲୁଛେ। ମାନେ ତାର ଅର୍ଥ ହଉଛେ ଆପ୍ଲିକେଣ୍ଟ ଯିଏ ଆବେଦନ କରିଥିଲେ, ସେମାନେ କାଣା ହଉଛନ୍, ବାହାସାହା ହେଲେ। ବାହା ହେଲା ପରେ ସେମାନେ କାଇଁ କହିଛନ୍, ରାସନ କାର୍ଡ଼ରୁ ନିଜ ନାଁଟା କାଟିଦେଲେ, ଯାହାଦ୍ୱାରା କି ସିଏମ କିଷାନ ପୋର୍ଟାଲରୁ ତାଙ୍କର ନାଁଟା ଏବେ କଟି ଯାଇଛେ। ତ ଆପଣକେ ସିଏମ କିଷାନ ପାଇବା ଲାଗି ହେଲେ ଆପଣମାନେ ଜାଣିଛନ୍, ରାସନ କାର୍ଡ଼ ନିହାତି ଥିବା କଥା। ଆଉ ଗୋଟେ ପରିବାରରେ ଗୋଟେ ରାସନ କାର୍ଡ଼ରେ କେବଳ ଜଣେ ଲୋକ ହିଁ ସିଏମ କିଷାନ ଯୋଜନାର ପଇସାଟା ମିଲ୍ସି ଆଜ୍ଞା। ତ ସେଥିଲାଗି ରାସନ କାର୍ଡ଼ ଯେତେବେଳେ ତାଙ୍କର ଅପଡେଟ୍ ହେଇଯିବା, ଅପଡେଟ୍ ହେଇଗଲା ପରେ କାଁ କରିବେ ନା କୃଷକ ଓଡ଼ିଶା ପୋର୍ଟାଲ ଅପଡେଟ୍ କରିକରି ଆଉ ଥରେ ଯେନ୍ଟାକି ସିଏମ କିଷାନ ଆବେଦନ କରିପାରିବେ। ତ ମନେ ରଖନ୍ ଆଜ୍ଞା, ସିଏମ କିଷାନ ପୋର୍ଟାଲଟା ଏବେ ସରକାର ଆପଣଙ୍କର ସୁବିଧା ଲାଗି ଆଉ ଥରେ ଚଲେଇ ଦେଇଛନ୍। ଆର୍ ଥରେ ଯେନ୍ଟାକି ଆପଣମାନେ ଆବେଦନ କରିପାରିବେ। ଆଉ ଜଣେ ଆଜ୍ଞା ମୋତେ ପଠେଇଛନ୍ ତାଙ୍କ, ଦେଖନ୍, ତାଙ୍କର କଟକ ଜିଲ୍ଲାର। ତାଙ୍କର ରହୁଛେ ପାରା ଯେନ୍ଟାକି ତାଙ୍କର ପାରାମିଟର ସବୁ କିଛି ଠିକ୍ ଅଛେ, ପାରାମିଟର ମ୍ୟାଣ୍ଡେଟରୀ ଯେନ୍ଟାକି ଆମର ଠିକ୍ ରହିଛେ। କିନ୍ତୁ ତାର ତଲକେ ଯେତେବେଳେ ଆମେ କ୍ଲିକ୍ କରିକି ଦେଖୁଛୁ ଆଜ୍ଞା, ତାଙ୍କର କେତେ ହେଉଛି, "Applicant has not submit the correct information document." ତାର ଅର୍ଥ ହେଉଛି ସେମାନେ କାଇଁ କହୁଛନ୍, କୃଷକ ଓଡ଼ିଶା ପୋର୍ଟାଲରେ ଭୁଲ ଭାଲ ଅପଡେଟ୍ କରିଦେଇଛନ୍। ତ ସେଥିଲାଗି ତାଙ୍କର ଇନସଫିସିଏଣ୍ଟ ସବମିଟ୍ ଡିଟେଲ୍ ଲେଖୁଛେ, କରେକ୍ସନ୍ ଲେଖି କହୁଛେ। ମାନେ ଏଇ ଜାଗାରେ କାଇଁ କରିବେ ନା କୃଷକ ଓଡ଼ିଶା ପୋର୍ଟାଲ ଆପଣମାନେ ଅପଡେଟ୍ କରିଦେଲା ପରେ ଆପଣଙ୍କର ଯେନ୍ "Application has not submit the correct information ବା ଡକୁମେଣ୍ଟ" ଲେଖୁଛେ, ତ ଆପଣଙ୍କର ସବୁ ସୁଧୁରି ଯିବା। ସୁଧୁରି ଗଲା ପରେ ଆପଣ କାଣା ହେବା ନା ଆପଣଙ୍କର ସିଏମ କିଷାନ ପାଇପାରିବେ। ତ ସେଥିଲାଗି ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲ ଅପଡେଟ୍ କରିଦେବା ନିହାତି ଜରୁରୀ। ଆଉ ସବୁବେଳେ ମନେ ରଖନ୍, ସରକାର ଯେତେବେଳେ ସିଏମ କିଷାନଟା ପଠଉଛନ୍, ଯେଉଁମାନେ ଭାଗ ଚାଷୀ ଅଛନ୍ ସେମାନେ ବି ପାଇପାରୁଛନ୍। ତ ସେଥିଲାଗି କୃଷକ ଓଡ଼ିଶା ପୋର୍ଟାଲ ଅପଡେଟ୍ ହିସାବରେ ଆପଣଙ୍କ ଚାଷୀମାନକେ ଦିଆଯାଉଛି। କିନ୍ତୁ ମନେ ରଖନ୍, ଯେନ୍ମାନେ ବହୁତ 5 ଏକର 6 ଏକର ଜମି ଅଛି, ସେ ଚାଷୀମାନେ ନେଇ ପାଇପାରନ୍। ତ ସେଥିଲାଗି କେବଳ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନକେ ଦିଆଯାଉଛି। ଏଇ କଥା ଗୋଟେ ଆପଣମାନେ ନିହାତି ଭାବରେ ମନେ ରଖିଥାନ୍ ଆଜ୍ଞା। କଥା ମନେ ରଖନ୍, ଆପଣମାନେ ଯଦି ଆମର ଚ୍ୟାନେଲକେ ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଥିବେ। ଆଉ ସିଏମ କିଷାନ ଯୋଜନାଟା ଏବେ ପୋର୍ଟାଲଟା ଓପନ୍ ଅଛେ। ଆପଣମାନେ ଚାହିଁଲେ ଯେକୌଣସି ସିଏସସି ସେଣ୍ଟରରେ ଆବେଦନ କରିପାରିବେ କିମ୍ବା ଆପଣମାନେ ଆମର ଚ୍ୟାନେଲରେ ଯାଇକି ଦେଖିପାରିବେ, ସେ ଭିଡ଼ିଓ ବି ଅଛେ। ଆଉ ନିଜେ ଆପଣମାନେ ଯଦି କମେଣ୍ଟ କରିବେ ବୋଲେ ତାର ଭିଡ଼ିଓଟା ମୁଇଁ ବନେଇଦେମି ସେପାରେଟ୍। ଆପଣ ନିଜେ ଆରାମସେ ମୋବାଇଲରେ ବି ଆବେଦନ କରିପାରିବେ। ଖାସ୍ କରି ଦେଖନ୍, ଯେନ୍ ଆଜ୍ଞା ମାନେ ଏବେ ନୂଆ କରି ରାସନ କାର୍ଡ଼ ମାନେ ପାଇଛନ୍, ତ ସେମାନକେ ନିହାତି ଭାବରେ ଆପଣମାନେ ଆବେଦନ କରବାର ଜରୁରୀ ଅଛି। ତ ସେଥିଲାଗି ଆପଣମାନେ ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରିଥନ୍। ଏଇଭଳିଆ ସଠିକ୍ ଖବର ହିଁ ଆପଣମାନେ ଆମର ଏଇ ଚ୍ୟାନେଲ ମାଧ୍ୟମରେ ଦେଖିବା ଲାଗି ପାଇପାରିବେ।